ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ବିଚାରପତି ନିଯୁକ୍ତିରେ ରହିବ ନାହିଁ ସରକାରଙ୍କ ହସ୍ତକ୍ଷେପ, ବଳବତ୍ତର ରହିବ କଲେଜିୟମ ବ୍ୟବସ୍ଥା। ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ ବୋର୍ଡ ନିଷ୍ପତ୍ତିକୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ରେଞ୍ଜରା ରେଲୱେ ସାଇଡିଂ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯିବା ଅଭିଯୋଗ ଘଟଣା ତଦନ୍ତ ଲାଗି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଖଣି ମନ୍ତ୍ରୀ ତୋମାର। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛା ଶୋଭାଯାତ୍ରାରେ ଗ୍ୟାସ୍ ବେଲୁନ ଫାଟିବା ଘଟଣା, ଚିକିତ୍ସା ପରେ ଛାଡ଼ ପାଇଲେ ଛାତ୍ରଛାତ୍ରୀଙ୍କ ସମେତ 11 ଆହତ, ବାଣ ଫୁଟାରୁ ଅଘଟଣ ଘଟିଥିବା ସୂଚନା। ଏଣିକି କଲ୍ ଡ୍ରପ୍ ହେଲେ କ୍ଷତିପୂରଣ ଦେବେ ଟେଲିକମ୍ ଅପରେଟର। ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ ହେବ ବ୍ୟବସ୍ଥା, ଉପଭୋକ୍ତା ଖୁସ୍, ଟେଲିକମ୍ କମ୍ପାନୀଙ୍କ ବିରୋଧ। ଏବଂ ଦଶହରାରେ ଦର୍ଶକଙ୍କୁ ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଭେଟି। ରବିବାର ମୁକ୍ତିଲାଭ କରିବ ଅନୁଭବ ଷ୍ଟାରର ଜଗା ହାତରେ ପଘା। ରାଜ୍ୟରେ 60ରୁ ଅଧିକ ହଲ୍ରେ ହେବ ରିଲିଜ୍। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବା ଏନ୍ଜେଏସିକୁ ଅସାମ୍ବିଧାନିକ କହିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ କୋର୍ଟଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ନିଯୁକ୍ତିରେ ସରକାରଙ୍କର କୌଣସି କ୍ଷମତା ରହିବନି ବୋଲି କୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଏଥିସହିତ କଲେଜିୟମ ବ୍ୟବସ୍ଥାକୁ ବଳବତ୍ତର ରଖାଯାଇଛି।
ବିଚାରପତି ନିଯୁକ୍ତି ନେଇ ଆଇନଗତ ଲଢ଼େଇ ଉପରେ ଥିଲା ସମସ୍ତଙ୍କ ନଜର। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଶେଷରେ ଜଷ୍ଟିସ କେ ଏସ୍ କେହାର ଓ ଅନ୍ୟ 4 ବିଚାରପତିଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। 5 ଜଣଙ୍କ ମଧ୍ୟରୁ 4 ଜଣ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ସାମ୍ବିଧାନିକ ମାନ୍ୟତା ନେଇ 99ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ତେବେ ଜଷ୍ଟିସ କେ ଚେଲାମେଶ୍ୱର ଏହାକୁ ବୈଧ ବୋଲି କହିଥିଲେ। ଏଥିସହିତ କଲେଜିୟମ ବ୍ୟବସ୍ଥାକୁ ପୁଣି ବଳବତ୍ତର ରଖିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନର କଲେଜିୟମ ବ୍ୟବସ୍ଥାକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ବିଚାର କରାଯିବ ବୋଲି କୋର୍ଟ କହିଛନ୍ତି। ନଭେମ୍ବର 3ରେ ଏହାର ଶୁଣାଣି ହେବ। ଏନଜେଏସିକୁ ନେଇ ବିବାଦ ଯୋଗୁଁ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ ଦାଖଲ କରାଯାଇଥିଲା।
सुप्रीम कोर्ट ने आज एक बहुत अहम फैसले में संवैधानिक संशोधन कानून जो नेशनल जुडिशल अपॉइंटमेंट्स कमीशन का गठन करने के लिए बनाया गया था, उसको रद्द कर दिया है, उसको गैर संवैधानिक करार दिया है और बोला है कि ये न्यायपालिका की स्वतंत्रता में बाधा डालेगा।
ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତି ନିଯୁକ୍ତି ସମ୍ପର୍କିତ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିଲା। ଏବେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜନୈତିକ ଦଳ ସେମାନଙ୍କ ପ୍ରତିକ୍ରିୟା ରଖିଛନ୍ତି।
I have not got this text of the judgment. We have to go through in detail. Then again I have to discuss with my law officers, and I should discuss with my senior cabinet colleagues and the Prime Minister. Then we will decide what next that we need to take.
संसद और न्यायालय के बीच में कुछ ना कुछ संवाद की आवश्यकता है। वो संवाद कैसे होगा, कब होगा, किसके माध्यम से होगा, एग्जीक्यूटिव के माध्यम से होगा, तो इसलिए वो संवाद की रूपरेखा क्या होगी, इस पर सरकार को और पार्लियामेंट को सोचने की आवश्यकता है।
1993 ଠାରୁ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କ ନିଯୁକ୍ତି ଓ ବଦଳିକୁ ନେଇ ନିଷ୍ପତ୍ତି କଲେଜିୟମ ବ୍ୟବସ୍ଥା ଦ୍ୱାରା କରାଯାଉଥିଲା। ଏହି ବ୍ୟବସ୍ଥା ଅନୁସାରେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତି ପାଇଁ ମୁଖ୍ୟ ବିଚାରପତି ଓ ଅନ୍ୟ 4 ବରିଷ୍ଠ ବିଚାରପତିଙ୍କ ପରାମର୍ଶ କ୍ରମେ ନିଯୁକ୍ତି ଦିଆଯାଉଥିଲା। ସେପରି ହାଇକୋର୍ଟ ବିଚାରପତି ନିଯୁକ୍ତି କ୍ଷେତ୍ରରେ ହାଇକୋର୍ଟର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟ କଲେଜିୟମକୁ ନାମ ସୁପାରିଶ କରୁଛନ୍ତି। ତେବେ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। ଏହି କମିଶନ ସୁପ୍ରିମକୋର୍ଟ ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ସମ୍ପର୍କରେ ନିଷ୍ପତ୍ତି ନେବାର ବ୍ୟବସ୍ଥା ଥିଲା। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଏଭଳି ବ୍ୟବସ୍ଥା ବି ରହିଥିଲା। ଏବେ ପୁଣି କଲେଜିୟମ ବ୍ୟବସ୍ଥା ବଳବତ୍ତର ରହିବ। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏହି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା ହୋଇଛି। ଆସନ୍ତା 28 ତାରିଖରୁ ନଭେମ୍ବର 5 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିପାରିବେ।
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଫେବୃଆରୀ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏହି ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ଲାଗି ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ଆସନ୍ତା 28 ତାରିଖରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 5 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ଗତବର୍ଷ ବୋର୍ଡ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ପରୀକ୍ଷାମୂଳକ ଭାବରେ ଅନଲାଇନ ଫର୍ମ ଫିଲ୍ଅପ୍ କରାଇଥିଲା।
ଏହାର ସଫଳତା ଦୃଷ୍ଟିରୁ ଏଥର ଅନଲାଇନରେ ଫର୍ମ ଫିଲ୍ଅପ୍ କରିବାକୁ ନିଷ୍ପତ୍ତି ହୋଇଛି। ଏକ୍ସ ରେଗୁଲାର ପିଲା ମଧ୍ୟ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ କରେସ୍ପଣ୍ଡେନ୍ସ ଏବଂ ମଧ୍ୟମା ଛାତ୍ରଛାତ୍ରୀଙ୍କର ଅଫଲାଇନରେ ଫର୍ମ ଫିଲ୍ଅପ୍ ହେବ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ମାସ 22 ତାରିଖରୁ ଆରମ୍ଭ କରିବା ପାଇଁ ସ୍ଥିର କରିଛୁ। ଏଇ ଯେଉଁ ଫର୍ମ ଫିଲ୍ଅପ୍ ଏଥର ଅନଲାଇନ୍ କରିବୁ, ଯେହେତୁ ପୂଜା ଛୁଟି ପଡ଼ିଯାଉଛି, ଆମେ ଚଳିତ ମାସ 28 ତାରିଖରୁ ଆରମ୍ଭ କରିବୁ ଏବଂ ନଭେମ୍ବର 5 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହା ଚାଲିବ।
ଏ ବର୍ଷ ଆରମ୍ଭ ହୋଇଯାଇଛି ନବମରେ ତାର ରେଜିଷ୍ଟ୍ରେସନ, ତାର ଡିଟେଲ ଡାଟା ଫଟୋ ସହିତ ତାର ଡାଟା ସହିତ ସବୁ ରହିଛି। କେବଳ ତାଙ୍କୁ ଆଇଡେଣ୍ଟିଫାଏ କରିବା କଥା ଯେ ଦଶମରେ କେତେ ଆପିୟର କରିବେ। ନାଇଁ, ସ୍କୁଲରେ ନଥିଲେ ବି ନିୟରେଷ୍ଟ କିଓସ୍କ ଥିବ ଏବଂ ସେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଆଣିକିରି ସେଇଠୁ କରିବେ।
ଫର୍ମ ଫିଲ୍ଅପ୍ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କ ସିଧାସଳଖ ଭୂମିକା ରହିବ ନାହିଁ, କାରଣ ନବମ ଶ୍ରେଣୀରେ ଏହି ଛାତ୍ରଛାତ୍ରୀ ଅନଲାଇନ ରେଜିଷ୍ଟ୍ରେସନ କରିଥିଲେ। ତେଣୁ ବୋର୍ଡ ନିକଟରେ ସମସ୍ତଙ୍କର ଡାଟାବେସ୍ ରହିଛି। ଛାତ୍ରଛାତ୍ରୀମାନେ ଫି ବାବଦକୁ ଚାଲାଣ କାଟି ପ୍ରଧାନ ଶିକ୍ଷକଙ୍କ ଜରିଆରେ ଫର୍ମ ଫିଲ୍ଅପ୍ କରିପାରିବେ। ବୋର୍ଡର ନିଷ୍ପତ୍ତିକୁ ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ଟେକ୍ନୋଲୋଜି ଯେତିକି ଉନ୍ନତି କଲାନ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରତ୍ୟେକ ଜିଲ୍ଲାର ଭିତ୍ତିଭୂମିକୁ ଅନୁଧ୍ୟାନ କରିକରି ତାର ବ୍ୟବସ୍ଥା କରିବା କଥା।
ଅନଲାଇନ୍ ଦ୍ୱାରା ଫର୍ମ ଫିଲ୍ଅପ୍ କରିବା ଘୋଷଣା ଆମକୁ ବହୁତ ଭଲ ଲାଗୁଛି। ତାହା ଆମେ ଠିକ୍ ବୋଲି ମଧ୍ୟ ଭାବୁଛୁ। ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକରେ ନେଟ୍ ରହିବା ଅସମ୍ଭବ ହେଉଛି। ତାହା ଦ୍ୱାରା ଆମେ ଫର୍ମ ଫିଲ୍ଅପ୍ କିପରି କରିବୁ, ତାହା ପାଇଁ ଆମେ ଚିନ୍ତାରେ ରହିଛୁ।
ପରୀକ୍ଷାର 4 ମାସ ଆଗରୁ ଏଥର ତାରିଖ ଘୋଷଣା କରାଯାଇଛି। ଏହା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାରେ ସହାୟକ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ରହିଛି ଆଜି ନ୍ୟୁଜ୍ ଆଟ୍ 9ର ବିତର୍କ ପରୀକ୍ଷା ପରିଚାଳନା। ଏଥିରେ ସାମିଲ ହେବେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଏବଂ ବୋର୍ଡ ସଭାପତି ଦକ୍ଷ ପ୍ରସାଦ ନନ୍ଦ। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ରେଞ୍ଜଣା ରେଲୱେ ସାଇଡିଂ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯିବା ଅଭିଯୋଗ ଘଟଣାର ଯାଞ୍ଚ କରିବ Indian Bureau of Mines IBM। କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ନିର୍ଦ୍ଦେଶ ଦେଇଛନ୍ତି। ମାଫିଆମାନେ ଏଠାରେ ବିପୁଳ ପରିମାଣର ଖଣିଜ ପଦାର୍ଥ ଲୁଚା ଯାଇଥିବା ସନ୍ଦେହ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ।
ରେଞ୍ଜଡ଼ା ରେଲୱେ ସାଇଡିଂରେ ମାଟି ତଳେ ବିପୁଳ ପରିମାଣର ଖଣିଜ ପଦାର୍ଥ ଲୁଚାଇ ରଖାଯାଇଥିବା ଅଭିଯୋଗ ଘଟଣାର ତଦନ୍ତ କରିବ Indian Bureau of Mines IBM। ଏନେଇ ଆଇବିଏମ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଆଇବିଏମ୍ର ଏକ ଟିମ୍ ରେଞ୍ଜଡ଼ା ଯାଇ ଘଟଣାର ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ରେଲୱେ ସାଇଡିଂ ନିକଟରେ ମାଫିଆମାନେ ଏହି ଖଣିଜ ପଦାର୍ଥକୁ ଲୁଚାଇ ରଖିଥିବା ସନ୍ଦେହ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସ୍ଥାନୀୟ ଡିଡିଏମ୍ଙ୍କ ଯାଞ୍ଚରେ ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୋଗର ଉପଯୁକ୍ତ ତଦନ୍ତ ପାଇଁ ଜୁଏଲ ଗତ 8 ତାରିଖରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ତେବେ ଏଠାରେ କୌଣସି ଖଣିଜ ପଦାର୍ଥ ନଥିବା ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଏନକ୍ୱାରି ଚାଲିଛି ଯେତେବେଳେ, ବର୍ତ୍ତମାନ ସୁଦ୍ଧା ସେ ଗୋଟେ ପକ୍ଷେ କହୁନାହାନ୍ତି କମ୍ପ୍ଲିଟ୍ ହେଇନାହିଁ ବୋଲିକିରି, ସେ ହଠାତ୍ କହିଦେଲେ ଯେ ସେଥିରେ କିଛି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି।
ଆମେ ସବୁ ସେ ଆମ ତରଫରୁ ଯାହା କରିବା କଥା ଆମେ କରୁଛୁ। ତା ବାଦେ ଯଦି କେନ୍ଦ୍ର ଏ ଯେଉଁ ମନ୍ତ୍ରୀ ମାନ୍ୟବର ତୋମାରଜୀ ଯେଉଁ କଥା ନିର୍ଦ୍ଦେଶ ଦେଇଛନ୍ତି, ଆଇବିଏମ୍ ସେ କଥା କରିବ, ଆମର ଏଥିରେ କିଛି ଆପତ୍ତି ନାହିଁ, ଆମେ ସହଯୋଗ କରିବୁ।
ଅନ୍ୟପକ୍ଷରେ କୋଏଡା ଡିଡିଏମ୍ ଓ ମାଇନିଂ ଇନ୍ସପେକ୍ଟରଙ୍କୁ ନେଇ ଗଠିତ ରାଜ୍ୟ ଟାସ୍କଫୋର୍ସ ସ୍କ୍ୱାଡ ଗତ 9 ତାରିଖରେ ଘଟଣାସ୍ଥଳକୁ ଯାଇ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରିଥିଲା। ସେହିପରି ଗତ 13 ତାରିଖରେ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳକୁ ଯାଇ ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲା। Bureau report, OTV.
Cuttack ଆଚାର୍ଯ୍ୟ ହରିହର କର୍କଟ ଗବେଷଣା ପ୍ରତିଷ୍ଠାନରେ ଅଗ୍ନିକାଣ୍ଡ। କ୍ୟାନ୍ସର ୱାର୍ଡର ତୃତୀୟ ମହଲାରେ ଆଜି ନିଆଁ ଲାଗିଥିଲା। ଓଟି ରୁମ୍ ଓ ରୋଗୀ ରହିଥିବା ୱାର୍ଡରେ ଏହି ନିଆଁ ଲାଗିଥିଲା। ତେବେ ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ସମୟରେ ଜଣେ 12 ବର୍ଷ ବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। ସେପଟେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣି ଥରେ ଫେଲ୍ ମାରିଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ କ୍ରୁଜ୍ ମିସାଇଲ୍ ନିର୍ଭୟର ପରୀକ୍ଷଣ। ଆଜି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆର୍ରେ ହୋଇଥିବା ନିର୍ଭୟର ପରୀକ୍ଷଣ ବିଫଳ ହୋଇଛି। ଆଜି ଦିନ 11ଟା 38 ମିନିଟ୍ରେ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ନିର୍ଭୟର ଉତ୍କ୍ଷେପଣ କରାଯାଇଥିଲା। ତେବେ ଉତ୍କ୍ଷେପଣର 11 ମିନିଟ୍ ପରେ ଏହା ଲକ୍ଷ୍ୟଚ୍ୟୁତ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ କ୍ଷେପଣାସ୍ତ୍ରଟି ମାତ୍ର 128 କିଲୋମିଟର ଯିବା ପରେ ଏଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ତେବେ ଜନବସତି ଉପରେ କ୍ଷତିକୁ ଏଡ଼ାଇବା ଲାଗି ଏହାକୁ ବାୟୁମଣ୍ଡଳରେ ନଷ୍ଟ କରିଦିଆଯାଇଥିଲା। ପୂର୍ବରୁ 2013 ମସିହା ମାର୍ଚ୍ଚ 12 ଏବଂ ଗତବର୍ଷ ଅକ୍ଟୋବର 17 ତାରିଖରେ ନିର୍ଭୟର ପରୀକ୍ଷଣ କରାଯାଇଥିଲା। ତେବେ ଉଭୟ ଥର ଏଥିରେ ବିଭିନ୍ନ ବୈଷୟିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବା ପାଇଁ ଆୟୋଜିତ ଶୋଭାଯାତ୍ରାରେ ଅଘଟଣ। ଶୋଭାଯାତ୍ରାରେ ବ୍ୟବହାର ଗ୍ୟାସ୍ ବେଲୁନ ଫାଟିଯିବାରୁ ଛାତ୍ରଛାତ୍ରୀଙ୍କ ସମେତ 11 ଜଣ ଆହତ ହୋଇଥିଲେ। ତେବେ କାହାରି ବିଶେଷ କିଛି କ୍ଷତି ହୋଇନାହିଁ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି।
ନିକଟରେ ସରିଥିଲା ଛାତ୍ର ସଂସଦ ନିର୍ବାଚନ। ଆଉ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବାହାରିଥିଲେ ନବନିର୍ବାଚିତ ଛାତ୍ର ପ୍ରତିନିଧି ଓ ସେମାନଙ୍କ ସମର୍ଥକ। ସାଙ୍ଗରେ ଥିଲେ ବିଜେଡି ନେତା ଓ କର୍ମୀ। ସମସ୍ତେ ଶୋଭାଯାତ୍ରାରେ ନବୀନ ନିବାସକୁ ଯାଉଥିବା ବେଳେ ଏୟାରପୋର୍ଟ ଛକ ନିକଟରେ ଘଟିଲା ଅଘଟଣ। ଛାତ୍ରଛାତ୍ରୀ ଧରିଥିବା ଗ୍ୟାସ୍ ବେଲୁନ ହଠାତ୍ ଫାଟି ଯାଇଥିଲା। ବିସ୍ଫୋରଣ ଯୋଗୁଁ ବେଲୁନ ତରଳି ପିଲାଙ୍କ ଉପରେ ପଡ଼ିଥିଲା। ଫଳରେ 11 ଜଣ ଆହତ ହୋଇଥିଲେ। ତୁରନ୍ତ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ସମସ୍ତେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। ଶୋଭାଯାତ୍ରା ବେଳେ କିଛି ବିଜେଡି କର୍ମୀ ବାଣ ଫୁଟାଇଥିଲେ। ବାଣରୁ ନିଆଁ ଲାଗି ବେଲୁନ ଫାଟିଥିବା ଅନୁମାନ କରାଯାଉଛି।
ଆମେ ଏକାଠି ହେଇକି ଯାଉଥିଲୁ, ସେଇ ମୁହୂର୍ତ୍ତରେ କ'ଣ ହେଇଗଲା ଏତେ କମ୍ ଟାଇମ୍ରେ ଆମେ ଠିକ୍ସେ କିଛି ଜାଣିପାରୁନୁ। କାହାର ବି କିଛି ବି କ୍ଷତି ହେଇନି, ଆମେ ସବୁ ସୁସ୍ଥ ଅଛୁ। ଏବେ ହିଁ ଆମ ଡିସଚାର୍ଜ ସରିଲାଣି, ଆମେ ଘରକୁ ଯାଉଛୁ।
ଡାକ୍ତରମାନଙ୍କ ସୂଚନା ମୁତାବକ ପ୍ରାୟ ସମସ୍ତେ ଖୁବ୍ ସୁପରଫିସିଆଲ ଆଫେକ୍ଟ ହେଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଚିକିତ୍ସା କରାଯାଇକି ସେମାନେ ଘରକୁ ଫେରିପାରିବେ।
ସେ କ୍ରେକର ଫୁଟାଇବା ଫଳରେ ଗୋଟେ ବେଲୁନରେ ଯେଉଁ କ୍ରେକର ବାଜିଲା, ତା ଫଳରେ ଯେଉଁ ବେଲୁନର ଯେଉଁ ଆଉଟର କଭର ଅଛି, ଶରୀରର ଯେଉଁ ପୋର୍ସନରେ ପଡ଼ିଲା କେତେ ଗୁଡ଼ା ଲୋକଙ୍କ ଉପରେ, ତାଙ୍କର ଗୋଟେ ସୁପରଫିସିଆଲ ବର୍ନ ଇଞ୍ଜୁରିଜ୍ ହେଇଛି।
ଆହତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ଲାଗି ମୁଖ୍ୟମନ୍ତ୍ରୀ ନିଜେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ସେହିପରି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ମଧ୍ୟ ହସ୍ପିଟାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
I've come to see the injured students. The doctors say they will be well very soon.
କିଭଳି ଭାବରେ ସେଠି ଗ୍ୟାସ୍ ବେଲୁନ ବ୍ୟବହାର ହେଲା, ଏ ତ ବେଆଇନ କଥା। କିଭଳି ଭାବରେ ବାଣ ଫୁଟିଲା, ବେଆଇନ କଥା। ସେଠି ପୋଲିସ ରହି କ'ଣ କରୁଥିଲେ? ଯଦି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଯେଉଁଠି 144 ଧାରା ଜାରି ହେଇଛି, ଆଇନଗତ କଟକଣା ଅଛି, ସେଠି ଏଭଳି ଘଟଣା ଘଟିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଘଟଣାଟା ଦୁଃଖଦ, ଯେଉଁ ସମୟରେ ଘଟିଛି କିମ୍ବା ଯେଉଁ କାରଣରୁ ଘଟିଛି ତାର ତଦନ୍ତ ହେବା ଦରକାର। 2002 ପରେ ହିଲିୟମ୍ ବଲୁନ୍ସକୁ ବ୍ୟାନ୍ କରିଥିଲା। କ୍ରାକର୍ସ ଧରିକରି, ହିଲିୟମ୍ ଗ୍ୟାସ୍ ବଲୁନ୍ସ ଧରିକରି ଲୋକ ତାଙ୍କ ନିବାସକୁ ଯାଇଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇ, ସନ୍ତୋଷ ନାୟକ ଓ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଣିକି କଲ୍ ଡ୍ରପ୍ ହେଲେ ଉପଭୋକ୍ତାଙ୍କୁ କ୍ଷତିପୂରଣ ଦେବେ ଟେଲିକମ୍ ଅପରେଟର। ଟେଲିକମ୍ ନିୟନ୍ତ୍ରଣ ନିୟାମକ ଟ୍ରାଇ ଏହାକୁ ବାଧ୍ୟତାମୂଳକ କରିଛି। ଆସନ୍ତାବର୍ଷ ଜାନୁଆରୀ 1ରୁ ଏହା ଲାଗୁ ହେବ। ତେବେ ମୋବାଇଲ ଫୋନ୍ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଟ୍ରାଇର ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
କଲ୍ ଡ୍ରପ୍କୁ ନେଇ ଟ୍ରାଇର କଡ଼ା ଆଭିମୁଖ୍ୟ। କୌଣସି ଉପଭୋକ୍ତାଙ୍କ କଲ୍ ଡ୍ରପ୍ ହେଲେ ତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛି ଦେଶର ଟେଲିକମ୍ ରେଗୁଲେଟର। ଏଥିପାଇଁ ଟେଲିକମ୍ କଞ୍ଜ୍ୟୁମର୍ସ ପ୍ରୋଟେକ୍ସନ ରେଗୁଲେସନ୍ସ 2012ରେ ଟ୍ରାଇ ସଂଶୋଧନ କରିଛି। ଏହା ଅନ୍ତର୍ଗତ ପ୍ରତି କଲ୍ ଡ୍ରପ୍ ପାଇଁ ମୋବାଇଲ ଫୋନ୍ ସେବା ଦେଉଥିବା କମ୍ପାନୀ ଉପଭୋକ୍ତାଙ୍କୁ 1 ଟଙ୍କା କ୍ଷତିପୂରଣ ଦେବ। ତେବେ ଗୋଟିଏ ଦିନରେ ସର୍ବାଧିକ 3ଟି କଲ୍ ଡ୍ରପ୍ ପାଇଁ କ୍ଷତିପୂରଣ ମିଳିବ। ସେହିପରି କଲ୍ ଡ୍ରପ୍ ଦେବାର 4 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ଟେଲିକମ୍ କମ୍ପାନୀ ଉପଭୋକ୍ତାଙ୍କୁ ଏସ୍ଏମ୍ଏସ୍ ଦେଇ କେତେ ଟଙ୍କା କ୍ଷତିପୂରଣ ବାବଦକୁ ଦେଲା ତାହା ଜଣାଇବ। ପୋଷ୍ଟପେଡ୍ ସେବା କ୍ଷେତ୍ରରେ ପରବର୍ତ୍ତୀ ବିଲ୍ରେ କ୍ଷତିପୂରଣ ରାଶି ବାବଦରେ ଉଲ୍ଲେଖ କରାଯିବ। ଟ୍ରାଇର ଏହି ନିଷ୍ପତ୍ତିକୁ ଉପଭୋକ୍ତା ସ୍ୱାଗତ କରିଛନ୍ତି।
ସମସ୍ତଙ୍କ ପାଇଁ ପ୍ରପୋଜାଲ ଭଲ, because ସମସ୍ତଙ୍କ ପାଖରେ ଏକା ଟାଇପ୍ର ଫ୍ୟାସିଲିଟି ନଥାଏ ବାଲାନ୍ସର।
ତ ସେଥିପାଇଁ କି ଭାବୁଛି ଏଇ ଜିନିଷଟା ବହୁତ ଭଲ ହେବ।
ଯଦି ଆମେ ସେ ନେଟୱାର୍କଟା ଆମକୁ ବାଲାନ୍ସଟା ବାପସ କରିଦେଉଛି, ତାହେଲେ ଏଇଟା ବହୁତ ଭଲ କଥା, କାହିଁକିନା ଆମକୁ ବି ରିଗେନ୍ ହେଉଛି ଆଉ ଏଇଟା ବେନିଫିଟ୍ ବି ଅଛି। ଆଉ ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଥାଏ।
ଯଦି ବି କିଛି କଥା ନେଇ ପାରିଲା, କଲ୍ ଏରର ଦେଖେଇଥିବ, ବାଲାନ୍ସ ରିଟର୍ନ ପଳେଇ ଆସିବ ନା, ସେଟା ବହୁତ ଭଲ ହେଲା। ମାନେ ଇମର୍ଜେନ୍ସିରେ ଲୋକ ବି ହଇରାଣ ହେଇପାରିବେନି।
ଏବେ ନଜର ପକାନ୍ତୁ କଲ୍ ଡ୍ରପ୍ କ'ଣ। ଆପଣ ମୋବାଇଲରେ ଜଣଙ୍କ ସାଙ୍ଗରେ କଥା ହେଉଛନ୍ତି, ତେବେ ତାହା ସରିବା ପୂର୍ବରୁ କୌଣସି କାରଣରୁ ଆପଣଙ୍କ କଥାବାର୍ତ୍ତା ବାଧାପ୍ରାପ୍ତ ହେଲେ ତାକୁ କଲ୍ ଡ୍ରପ୍ କୁହାଯାଏ। ଗତ ବର୍ଷେ ହେବ ସାରା ଦେଶରେ କଲ୍ ଡ୍ରପ୍ ନେଇ ଅଭିଯୋଗ ବଢ଼ିବାରେ ଲାଗିଛି। ଖାସ୍ କରି ଦେଶର ଦୁଇ ପ୍ରମୁଖ ମହାନଗରୀ ମୁମ୍ବାଇ ଓ ଦିଲ୍ଲୀରେ ଏହି ସମସ୍ୟା ଗୁରୁତର ରହିଛି। ଉନ୍ନତ ମାନର ସେବା ପ୍ରଦାନରେ ଟେଲିକମ୍ କମ୍ପାନୀଙ୍କ ବିଫଳତା ଯୋଗୁଁ କଲ୍ ଡ୍ରପ୍ ସମସ୍ୟା ବଢୁଥିବା ଟ୍ରାଇ କହିଛି। ତେବେ ଉପଭୋକ୍ତାଙ୍କୁ କ୍ଷତିପୂରଣ ଦେବା ଲାଗି ଟ୍ରାଇର ନିଷ୍ପତ୍ତିକୁ ଟେଲିକମ୍ କମ୍ପାନୀଗୁଡ଼ିକ ବିରୋଧ କରିଛନ୍ତି। ବିଭିନ୍ନ କାରଣରୁ କଲ୍ ଡ୍ରପ୍ ହୋଇପାରେ ଓ ସେ ସମସ୍ତ ସେମାନଙ୍କ ନିୟନ୍ତ୍ରଣରେ ନଥାଏ ବୋଲି ଟେଲିକମ୍ ଅପରେଟରମାନେ ଯୁକ୍ତି ଦର୍ଶାଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଉପକୂଳ ସୁରକ୍ଷାକୁ ନେଇ ଚିନ୍ତା। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ଓଡ଼ିଶା ସମେତ 9ଟି ଉପକୂଳ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ବିଶେଷ କରି ଓଡ଼ିଶା ଉପକୂଳର ସୁରକ୍ଷା କିପରି ଭାବେ ସୁଦୃଢ଼ୀକରଣ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ସେହିପରି ଉପକୂଳ ସୁରକ୍ଷା ନେଇ ରାଜ୍ୟ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ କେନ୍ଦ୍ରକୁ ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ରାଜ୍ୟରେ 18ଟି ମେରାଇନ୍ ଥାନା ଥିବାବେଳେ ଉପକୂଳ ସୁରକ୍ଷା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପ୍ରତି ଥାନାକୁ 33 ଲକ୍ଷ ଟଙ୍କା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ 48 ଲକ୍ଷ ଟଙ୍କା ମିଳିବ। ହେଲେ ଥାନା ନିର୍ମାଣରେ 80ରୁ 90 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ଅନୁଦାନ ଅର୍ଥ ବୃଦ୍ଧି ପାଇଁ କେନ୍ଦ୍ରକୁ କୁହାଯାଇଛି। ସେହିପରି 81% ମତ୍ସ୍ୟଜୀବୀଙ୍କୁ ପରିଚୟ ପତ୍ର ଦିଆଯାଇଥିବା ସୂଚନା ଦିଆଯାଇଥିଲା। ଏ ବୈଠକରେ ଗୃହ ସଚିବ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳାଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମ ତରଫରୁ ଯାହା ଯାହା କୋଷ୍ଟାଲ ସିକ୍ୟୁରିଟି ପାଇଁ ଅସୁବିଧା ରହିଛି, ସେସବୁ ଜଣାଇ ଦିଆହେଇଛି। ଆମର ଯେ 18ଟା ପୋଲିସ ଷ୍ଟେସନ ରହିଛି ଉପକୂଳରେ, ମେରାଇନ୍ ପୋଲିସ ଷ୍ଟେସନ, ସେସବୁ ବିଲ୍ଡିଂ ତିଆରି ହେବା ପାଇଁ ଆମେ ବହୁତ ଅଳ୍ପ ଆଲଟମେଣ୍ଟ ସେଣ୍ଟରରୁ ପାଇଛୁ। ତାକୁ ଜଣାଇ ଦିଆହେଇଛି କି ଆମକୁ ଆଉ ରିଇମ୍ବର୍ସମେଣ୍ଟ କଲେ ଆମେ ସବୁ ପୋଲିସ ଷ୍ଟେସନ ବିଲ୍ଡିଂ ସବୁ କମ୍ପ୍ଲିଟ୍ କରିପାରିବୁ।
କୋଷ୍ଟାଲ ଷ୍ଟେଟ୍ ଅଛି, 9ଟା ଷ୍ଟେଟ୍ ଅଛି, ତା ରିଭ୍ୟୁ କରୁଛନ୍ତି ବର୍ତ୍ତମାନ।
କ'ଣ ବେସିକାଲି କ'ଣ ସାର୍ ଆଲୋଚନା ହେଲା, କୋଉ କୋଉ ଦିଗ ଉପରେ?
ଅନେକ ସ୍କିମ୍ ଚାଲିଛି ଆମର। 18ଟା ପୋଲିସ ଷ୍ଟେସନ ଅଛି, ଅନ୍ୟାନ୍ୟ କାମ ସବୁ ଅଛି। କାର୍ଡ ରିଡର ମାନେ କାର୍ଡ ଦିଆଯାଉଛି ସବୁ ଫିସରମ୍ୟାନ ମାନଙ୍କୁ।
ଭୁବନେଶ୍ୱର କଳାରାହାଙ୍ଗରେ ବନ୍ଦ ଘରୁ ଉଦ୍ଧାର ହୋଇଥିବା 4 ବର୍ଷୀୟ ଶିଶୁକନ୍ୟା ଏବେ ବାଲେଶ୍ୱର ଗୋପାଳ ଗାଁରେ ନିଜ ଜେଜେବାପା ଏବଂ ମାଙ୍କ ପାଖରେ। ସେମାନଙ୍କ ପାଖରେ ବେଶ ଖୁସିରେ କଟୁଛି ତାର ସମୟ।
ବନ୍ଧନରୁ ମୁକ୍ତି, ହସ ଖୁସିରେ କଟୁଛି ସମୟ, ପ୍ରତିବନ୍ଧକ ବୋଲି କିଛି ନାହିଁ। ଭୁବନେଶ୍ୱର ଉପକଣ୍ଠ କଳାରାହାଙ୍ଗ ବନ୍ଦ ଘରେ ସମୟ କାଟୁଥିବା ଏହି ଶିଶୁ କନ୍ୟାଟି ଏବେ ମୁକ୍ତ। ଆଜି ତା ପାଇଁ ଥିଲା ଏକ ନୂଆ ସକାଳ। ଶିଶୁ କନ୍ୟାଟି ଏବେ ବାଲେଶ୍ୱର ଗୋପାଳ ଗାଁରେ ତା ଜେଜେ ବାପାଙ୍କ ଘରେ। ସାଙ୍ଗରେ ଖେଳିବା ପାଇଁ ଅଛନ୍ତି ଜେଜେବାପା ଓ ମା। ନିଜ ନାତୁଣୀକୁ ପାଇ ବେଶ ଖୁସି ସେମାନେ।
ନାତି ନାତୁଣୀ ଖେଳେଇବା ଜେଜେ ଜେଜେମାଙ୍କର ସେଇଟା ଦୁଷ୍କର ହେଇପଡ଼ିଲାଣି ବର୍ତ୍ତମାନ ଯୁଗରେ। କିନ୍ତୁ ମୁଁ ଏତିକି ଖୁସି ଯେ ମୋ ପାଖରେ ମୋ ନାତୁଣୀ ବି ରହିଛି, ମୋ ନାତି ବି ରହିଛି। ଏଇଟା ଭଗବାନଙ୍କର ଇଚ୍ଛା।
ନାତି ବି ଅଛି, ନାତୁଣୀ ବି ଆସିଗଲା କତିକି, ଆଉ ମଜା ଲାଗୁଛି ଆଉ ମଜା।
ଶିଶୁ କନ୍ୟାର ବାପା କିନ୍ତୁ ଝିଅଟିର ପାଠପଢା ନେଇ ଚିନ୍ତିତ। ବର୍ତ୍ତମାନ ପୂଜା ଛୁଟି ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଛି। ସ୍କୁଲ ଖୋଲିଲେ ଏଠାରେ ଝିଅର ନାମ ଲେଖାଏ ବୋଲି କହିଛନ୍ତି।
ପାଠପଢ଼ା ବିଷୟ ଦେଖାଯାଉଛି। ଦେଖିବା, ପାଖରେ ସ୍କୁଲ ଅଛି, ସେଠି ଆଡ଼ମିସନ୍ ପାଇଁ କରିବା। ଏବେ ତ ଛୁଟି ଅଛି ସ୍କୁଲ।
ଗତ ସୋମବାର ଶିଶୁ କନ୍ୟାକୁ ଭୁବନେଶ୍ୱରର କଳାରାହାଙ୍ଗ ସ୍ଥିତ ଏକ ବନ୍ଦ ଘରୁ ଉଦ୍ଧାର କରାଯାଇଥିଲା। ତାର ମା 6 ମାସ ଧରି ଶିଶୁ କନ୍ୟାଟିକୁ ଘରେ ଏକୁଟିଆ ତାଲା ପକାଇ ଅଫିସ ପଳାଉଥିବା ଅଭିଯୋଗ ହୋଇଥିଲା। ଗତକାଲି ଭୁବନେଶ୍ୱର CWC ପକ୍ଷରୁ ତାର ଜେଜେବାପାଙ୍କୁ ଶିଶୁ କନ୍ୟାକୁ ହସ୍ତାନ୍ତର କରାଯାଇଥିଲା। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
70 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କର ଜନ୍ମଦିନ। ହୁଡୁହୁଡୁ ଫାଇଲିନ୍ ପାଇଁ 2 ବର୍ଷ ହେଲା ଜନ୍ମଦିନ ପାଳନ କରିନଥିଲେ ନବୀନ। ତେବେ ଏଥର ଜନ୍ମଦିନ ପାଳନ କରିବା ପାଇଁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ଚଳଚଞ୍ଚଳ ପ୍ରକାଶ ପାଇଥିଲା। ବିଭିନ୍ନ ବର୍ଗର ବ୍ୟକ୍ତି ନବୀନ ନିବାସ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ଗହଣରେ ସେ କେକ୍ କାଟିଥିଲେ। ନବୀନଙ୍କ ଜନ୍ମଦିନ ପାଇଁ ଦଳୀୟ କାର୍ଯ୍ୟାଳୟରେ ଏକ ଫଟୋ ପ୍ରଦର୍ଶନୀ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ପାଇଁ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। 100 ଫୁଟ ଲମ୍ବର ଏକ ଫ୍ଲେକ୍ସରେ ଦସ୍ତଖତ କରିଥିଲେ ଦଳୀୟ ନେତା ଏବଂ କର୍ମୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରବିବାର ରିଲିଜ୍ ହେଉଛି ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଅବଦାନ ଜଗା ହାତରେ ପଘା। ରାଜ୍ୟର 60ରୁ ଅଧିକ ହଲ୍ରେ ମୁକ୍ତିଲାଭ କରିବ ଜଗା ହାତରେ ପଘା। ରିଲିଜ୍ ପୂର୍ବରୁ ଫିଲ୍ମର ଗୀତ ଓ ଟ୍ରେଲର ବେଶ୍ ପପୁଲାର ହେଉଛି। ନବକଳେବର ବର୍ଷରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ତରଙ୍ଗ ସିନେ ପ୍ରଡକ୍ସନର ଦଶହରା ଭେଟି ଜଗା ହାତରେ ପଘା। 18ରେ ରିଲିଜ୍ ହେଉଛି ଏହି ଫିଲ୍ମ। ତା ପୂର୍ବରୁ ରିଲିଜ୍ ହୋଇଛି ଫିଲ୍ମର ଟ୍ରେଲର ଓ ଗୀତ। ଟାଇଟଲ ସଙ୍ଗ ଅନୁଭବ ଝିଲିକକୁ ନେଇ ନିର୍ମାଣ ହୋଇଛି। ସେହିଭଳି ଅନ୍ୟ ଏକ ରୋମାଣ୍ଟିକ ଟ୍ରାକରେ ଅଛନ୍ତି ଅନୁଭବ ଓ ଏଲିନା। ପୂଜା ବଜାରକୁ ସୁହେଇଲା ଭଳି ଗୀତ ପ୍ରସ୍ତୁତ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଫିଲ୍ମରେ ଅନୁଭବ, ଝିଲିକ, ଏଲିନାଙ୍କ ସହ ଏକ ଦମଦାର କ୍ୟାରେକ୍ଟରରେ ଆସୁଛନ୍ତି ବୁଧାଦିତ୍ୟ।
ଏବେ ଆରମ୍ଭ ହବ ମହାଭାରତର ଯୁଦ୍ଧ। ବିକ୍ରମ ଜାଣିଛି କେବଳ
ତାଛଡ଼ା ଭେଟରାନ ମହାଶ୍ୱେତା ବି ଆସୁଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରୋଲରେ।
ତୁ କଣ ବୁଝିବୁ ଗୋଟେ ମାର ଦୁଃଖ?
ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀ କ୍ରିଷ୍ଣା। ଆକ୍ସନ ସହିତ ଫ୍ୟାମିଲି ମେଲୋଡ୍ରାମା ହେଉଛି ଫିଲ୍ମର plus point.
ଆମେ ମୋ ହାତରେ ଦମ, ମୋ ଲାତରେ ଦମ, ଯାହା ଦେହରେ ବାଜିଲା ମାରଣ ସେ ଫୁଲ ନାକେ ଦମ।
Bureau report, OTV. ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନକୁ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ବିଚାରପତି ନିଯୁକ୍ତିରେ ରହିବ ନାହିଁ ସରକାରଙ୍କ ହସ୍ତକ୍ଷେପ, ବଳବତ୍ତର ରହିବ କଲେଜିୟମ ବ୍ୟବସ୍ଥା। ଫେବୃଆରୀ 22 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ଅନଲାଇନରେ ଫର୍ମ ଫିଲ୍ଅପ୍। ବୋର୍ଡର ନିଷ୍ପତ୍ତିକୁ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ରେଞ୍ଜଡ଼ା ରେଲୱେ ସାଇଡିଂ ମାଟି ତଳେ ଖଣିଜ ପଦାର୍ଥ ଲୁଚାଇ ରଖାଯିବା ଅଭିଯୋଗ ଘଟଣା ତଦନ୍ତ ଲାଗି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ଖଣି ମନ୍ତ୍ରୀ ତୋମାର। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଶୁଭେଚ୍ଛା ଶୋଭାଯାତ୍ରାରେ ଗ୍ୟାସ୍ ବେଲୁନ ଫାଟିବା ଘଟଣା, ଚିକିତ୍ସା ପରେ ଛାଡ଼ ପାଇଲେ ଛାତ୍ରଛାତ୍ରୀଙ୍କ ସମେତ 11 ଆହତ। ବାଣ ଫୁଟାରୁ ଅଘଟଣ ଘଟିଥିବା ସୂଚନା। ଏଣିକି କଲ୍ ଡ୍ରପ୍ ହେଲେ କ୍ଷତିପୂରଣ ଦେବେ ଟେଲିକମ୍ ଅପରେଟର। ଆସନ୍ତା ବର୍ଷ ଜାନୁଆରୀ 1ରୁ ଲାଗୁ ହେବ ବ୍ୟବସ୍ଥା। ଉପଭୋକ୍ତା ଖୁସ୍, ଟେଲିକମ୍ କମ୍ପାନୀଙ୍କ ବିରୋଧ। ଏବଂ ଦଶହରାରେ ଦର୍ଶକଙ୍କୁ ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଭେଟି। ରବିବାର ମୁକ୍ତିଲାଭ କରିବ ଅନୁଭବ ଷ୍ଟାରର ଜଗା ହାତରେ ପଘା। ରାଜ୍ୟର 60ରୁ ଅଧିକ ହଲ୍ରେ ହେବ ରିଲିଜ୍। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।